ଖୋଲିଲେ ଖିଅ, ତଣ୍ଟିରେ ଲାଗିଲା କଣ୍ଟା। ବଞ୍ଚି ଯାଇଥାନ୍ତେ ପୀତବାସ, ଯଦି ପୋଲିସ କରିଥାନ୍ତା ତଦନ୍ତ। ବାକି ଆଉ ଗୋଟେ ଦିନ ଶ୍ରବଣ କରିବେ ସତ୍ୟପାଠ ଦାଖଲ। ବିକ୍ରମ ପିଣ୍ଟୁଙ୍କୁ ଘାରିଲା ଭୟ, ପୀତବାସ ପାଇଁ ଲଢ଼ିବେ 202 ଓକିଲ। ଅଡୁଆ ସୂତାର ଖିଅ ଖୋଲିଲେ, ଅଡୁଆରେ ପଡ଼ିଲେ ଶ୍ରବଣ ବିବେକ। ଜବାବ ଦାଖଲ କରିଲେ କୋର୍ଟ କରିଲେନି ଗ୍ରହଣ। 10 ତାରିଖରେ ଦାଖଲ କରିବେ ସତ୍ୟପାଠ। ଆଉ ମାତ୍ର ଗୋଟେ ଦିନ। ବହୁ ଚର୍ଚ୍ଚିତ ପୀତବାସ ଗୁଳିମାଡ଼ ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୋଲିସକୁ ଚକମା ଦେବାରେ ବିଫଳ ହୋଇଛନ୍ତି 16 ଅପରାଧୀ। ଫିଲ୍ମଠୁ ବି କମ୍ ନଥିଲା ନରପିଶାଚମାନଙ୍କ ପ୍ଲାନ୍। 14 ସେପ୍ଟେମ୍ବରରେ ପ୍ଲାନ୍ ହେଲା ପୀତବାସଙ୍କୁ ମାରିବାକୁ। ସାର୍ପ ସୁଟରଙ୍କୁ ବିହାରରୁ ଡାକିଲା ଉମା। ଉମା ସହ ଥିଲେ ମଳୟ ବିଷୋୟୀ, ମଦନ ଦଳେଇ। ଦୁଇ ଜଣ ଆସିଲେ, ରେକି କଲେ, ପୁଣି ଚାଲିଗଲେ। ଭଗବାନ ରଖିବାକୁ ଚାହୁଁଥିଲେ ପୀତବାସଙ୍କୁ। ମିଶନ ହେଲା ଉମାର ଫେଲ୍। ଚିନ୍ତା ଘାରିଲା ସମସ୍ତଙ୍କୁ, କେମିତି ମାରିବେ? ସେକେଣ୍ଡ ଥର ଅର୍ଥାତ୍ 24 ସେପ୍ଟେମ୍ବରରେ ପୁଣି ଉମା ଡାକିଲା ନିଜ ଗାଁରୁ ଦୁଇ ଅପରାଧୀଙ୍କୁ। ପ୍ଲାନ୍ ହେଲା ପୀତବାସଙ୍କୁ ମାରିବା ପାଇଁ। ପୀତବାସ ଘର ସାଇଟ୍ରେ ରହିଲେ ଭଡ଼ାରେ ଦୁଇ ସାର୍ପ ସୁଟର। ଭଡ଼ା ଦେଲେ ମଳୟ ବିଷୋୟୀ, ମଦନ ଦଳେଇ। ସେଠି ରହି ପୀତବାସଙ୍କ ବାଟକୁ ପୁରା ରେକି କଲେ। ସେପ୍ଟେମ୍ବର 26ରୁ 30 ପର୍ଯ୍ୟନ୍ତ ରେକି ପରେ ପୀତବାସଙ୍କୁ ଚିହ୍ନଟ କରିଥିଲେ କୁରୁପତି। ପରେ ସବୁ ତଥ୍ୟ ଲାଗିଥିଲା ହାତ ମୁଠାରେ। 30 ତାରିଖରେ ଫୋନ୍ କରି ଧମକ ଦେଇଥିଲେ ପୀତବାସଙ୍କ ପୁଅଙ୍କୁ। ଘରେ ପୀତବାସଙ୍କ ଭାଇ ଦେଇଥିଲେ ଥାନାରେ ଲିଖିତ ଏଫଆଇଆର୍। ଅକ୍ଟୋବର 6 ତାରିଖ ଦିନ ଗୋଟାକ ପୁରା ଫଲୋ କରିଥିଲେ ପୀତବାସଙ୍କୁ। ସେଦିନ କୁମାର ପୂର୍ଣ୍ଣିମା ଥିବା ଲାଗି ପୁରା ଖଚା ଖଚ ଥିଲା ବ୍ରହ୍ମପୁରରେ ଭିଡ଼। ହେଲେ ଦିନରୁ ପୁରା ଗୁଳି ମାରିବା ସ୍ପଟକୁ ବାଛି ସାରିଥିଲେ ଅପରାଧୀ। ରାତି 10ଟାରେ ଗୁଳି ମାରିବା ପରେ ପଡ଼ିଯାଇଥିଲେ ପୀତବାସ ରାସ୍ତାରେ। ପରେ ଚାଲିଯାଇଥିଲେ କୁରୁପତି ସହ ଚିଣ୍ଟୁ। ପରେ 28 ଦିନ ଖେଳିଥିଲେ ପୋଲିସ ସହ ଲୁଚକାଳି। ଏହିଭଳି ଫିଲ୍ମ ଷ୍ଟାଇଲ ଥିବାବେଳେ ଏବେ ସଫଳତା ପୋଲିସ ପାଇଛି। ହେଲେ ଏସ୍ପିଙ୍କ ତଣ୍ଟିରେ ଅଟକିଛି କଣ୍ଟା। ବିଚାରାଧୀନ କେସ୍କୁ ନେଇ ସାମ୍ବାଦିକଙ୍କୁ କହିଥିବା ବେଳେ ଲିଖିତ ଜବାବ ଏସ୍ପି କୋର୍ଟରେ ଦାଖଲ କରିଥିବା ବେଳେ ବିଚାରପତି ଗ୍ରହଣ କରିନାହାନ୍ତି। ସତ୍ୟପାଠ ସହ 10 ତାରିଖରେ ସବୁ ତଥ୍ୟ ଦେବାକୁ କହିଛନ୍ତି। ସେଦିନ କ'ଣ କହିଥିଲେ ଏସ୍ପି, ଶୁଣନ୍ତୁ।
ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।
ଯେଉଁଦିନ ପୀତବାସଙ୍କ ପୁଅଙ୍କୁ ଧମକପୂର୍ଣ୍ଣ କଲ୍ ଆସିଥିଲା, ସେଦିନଠୁ ଯଦି ପୋଲିସ ତଦନ୍ତ କରିଥାନ୍ତେ, ତାହେଲେ 5 ଦିନ ଭିତରେ ସବୁ ତଥ୍ୟ ପୋଲିସ ହାତରେ ଲାଗିଥାନ୍ତା। ପୀତବାସ ଆଜି ଆମ ସମସ୍ତଙ୍କ ପାଖରେ ଥାନ୍ତେ। ଯଦି ବିହାର ସାର୍ପସୁଟର ପୋଲିସକୁ ଖବର ଦେଇଥାନ୍ତେ, ତାହେଲେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ତେବେ ଆଜି ବି ପୀତବାସଙ୍କୁ ମରିବାକୁ ପଡ଼ିନଥାନ୍ତା। ତେବେ ଏସ୍ପିଙ୍କ ତଣ୍ଟିରେ ଅଟକିଥିବା କଣ୍ଟା କେବେ ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।